ପରିକ୍ରମା ପ୍ରକଳ୍ପ ଶୀଘ୍ର ସରିବା ଦରକାର, ଏଥିପାଇଁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ମିଳିମିଶି କାର୍ଯ୍ୟ କରିବା ଦରକାର ବୋଲି କହିଛନ୍ତି ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ପ୍ରେସମିଟ୍ କରି ବିଧାୟକ କହିଛନ୍ତି, ସେ ବିକାଶକୁ ବିରୋଧ କରନ୍ତି ନାହିଁ, କିନ୍ତୁ ଆଇନର ପରିଧି ମଧ୍ୟରେ ବିକାଶ କାର୍ଯ୍ୟ ହେବା ଉଚିତ। ଗତ 3 ବର୍ଷରେ ତାଙ୍କ ବିଧାୟକତ୍ୱ ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ପୁରୀରେ ବିକାଶ କାର୍ଯ୍ୟ ଆଗେଇ ଚାଲିଛି। ଦୁଇ ଦୁଇଟି ମାର୍କେଟ କମ୍ପ୍ଲେକ୍ସ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ, ସିଦ୍ଧ ମହାବୀର ରେଳ ଓଭରବ୍ରିଜ, ସ୍ୱର୍ଗଦ୍ୱାର ନବୀକରଣ, ଇଣ୍ଡୋର ଷ୍ଟାଡିୟମ, ଟାଉନ ହଲ୍ ନବୀକରଣ କରାଯାଇଛି। ପରିକ୍ରମା ପ୍ରକଳ୍ପକୁ ନେଇ ପ୍ରଶ୍ନ ଉଠିବାରୁ ବିଧାୟକ ଭାବେ ସେ ବିଧାନସଭାରେ ପ୍ରଶ୍ନ ପଚାରିଥିଲେ। ଘଟଣାର ଅନୁଧ୍ୟାନ ପାଇଁ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଏକ ଗୃହ କମିଟି ଗଠନ କରାଯାଇଛି। ମାମଲା ଏବେ କୋର୍ଟରେ ବିଚାରାଧୀନ ଅଛି। ପରିକ୍ରମା ପ୍ରକଳ୍ପକୁ ସେ ପ୍ରଥମରୁ ସମର୍ଥନ କରିଆସୁଛନ୍ତି, କିନ୍ତୁ ଏହି ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବା ସମୟରୁ ଏଏସ୍ଆଇର ପଦକ୍ଷେପ ସନ୍ଦେହ ସୃଷ୍ଟି କରିଛି। ଆଗକୁ ବର୍ଷା ଦିନ ଆସୁଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଭଙ୍ଗାଯିବା ପରେ ଅନେକ ସ୍ଥାନରେ ବର୍ଷା ପାଣି ଜମି ରହିବା ସହ ମନ୍ଦିର ସୁରକ୍ଷା ପ୍ରତି ଅଧିକ ବିପଦ ସୃଷ୍ଟି ହେବାର ଆଶଙ୍କା ଅଛି। ଏଥିସହ ମନ୍ଦିର ଆଖପାଖ ଲୋକଙ୍କର ଦୈନନ୍ଦିନ କାର୍ଯ୍ୟରେ ବାଧା ଉପୁଜିପାରେ। ଶ୍ରୀମନ୍ଦିର ସୁରକ୍ଷା ଏବଂ ଭକ୍ତଙ୍କ ସୁବିଧା ପାଇଁ ପ୍ରକଳ୍ପ କାର୍ଯ୍ୟ ଶୀଘ୍ର ଶେଷ ହେବା ଦରକାର। ଏଥିପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ମିଳିମିଶି ଶୀଘ୍ର କାମ ଶେଷ କରିବାକୁ ଅନୁରୋଧ କରିଛନ୍ତି ବିଧାୟକ।
ମାଧ୍ୟମରେ ବିଭିନ୍ନ ପ୍ରକାର ଯେଉଁ ବାହାରୁଛି ରିପୋର୍ଟଟା, ତାକୁ ନେଇକି ଲୋକ ଯେଉଁ ସନ୍ଦେହ କରୁଛନ୍ତି, ତାକୁ ଆମେ ଆଜି କ୍ଲିଅର କରିଦେଲୁ। ଆଉ ମୁଁ ନିଜେ ଚାହୁଁଛି ଏହାର କାମ କେମିତି ଶୀଘ୍ର ଶୀଘ୍ର ୟା କାମ ପ୍ରୋଜେକ୍ଟକୁ ସାରି ଦିଅନ୍ତୁ। ଐତିହ୍ୟ କୀର୍ତ୍ତିରାଜି ଯେତେବେଳେ ଭଙ୍ଗା ହେଲା, ସେତେବେଳେ ବିରୋଧ ହେବାର କଥା ଥିଲା। ସେତେବେଳେ କେହି ବିରୋଧ କଲେନି, ସେତେବେଳେ କେହି ବିରୋଧ କଲେନି। ମୁଁ ବିଧାୟକ ହେଇପାରେ। ବିଧାନସଭାରେ 147ଙ୍କ ପାଖରେ ଯେତେବେଳେ ପ୍ରସ୍ତାବ ଆଇଲା, ସମସ୍ତେ ସ୍ୱାଗତ କରିଦେଲେ। ମୁଁ ଗୋଟେ ଅଲଗା ଯୋଉଠି 147, ମୁଁ ପୁରୀ ହେଇପାରେ, ମୁଁ ପୁରୀ ଜଗନ୍ନାଥ ମୋର ନୁହଁ, ଜଗନ୍ନାଥ ପୁରା ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ସିଏ। 147 ବିଧାୟକ ବିଧାନସଭାରେ ପ୍ରସ୍ତାବକୁ ପାରିତ କଲେ, ମୁଁ ଗୋଟେ ଏକୁଟିଆ ହେଇକି ବିରୋଧ କରିଥାନ୍ତି। ବୁଆ, ଏଇଟା ପ୍ରଶ୍ନ ଠିକ ନାହିଁ।
ହେନ୍ତାଳ ବନ।